ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ରାଉଳ, ନାଉଗାଁ ବ୍ଲକର ନୂଆଗାଁ ଗାଁ।
ନାଉଗାଁ ନାଇଁ? ଆପଣ ଆସିକି ଯେତେବେଳେ ସମୟ ମିଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ପୁଣି ଖୁସି ହେଇକି ଯାଆନ୍ତୁ।
ପ୍ରଭୁ ଯେତେବେଳେ ଡାକନ୍ତି ମୁଁ ଆସେ, ଆଉ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ପ୍ରଭୁ ହିଁ ମୋ ହୃଦୟ, ମୁଁ ହିଁ ତାଙ୍କ ଚିରଦାସୀ। ଏଇ ମନ ନେଇ ମୁଁ ବଞ୍ଚିଛି। ମୁଁ ଗୋଟେ ବଡ଼ ରୋଗୀ, ବ୍ଲଡ଼ପ୍ରେସର, ହାଇ ବ୍ଲଡ଼ପ୍ରେସର ମୋର। ମୁଁ ସବୁବେଳେ ଭଗବାନ ଭରସାରେ ଥାଏ, କାହିଁକି ଯେହେତୁ ମୋର ସ୍ୱାମୀ ନାହାନ୍ତି। ମୁଁ କହେ ପ୍ରଭୁ ତୁମେ ମୋର ନାଥ, ମୀରାବାଇ ଭଳିଆ ମୋର ସବୁ ଯାଇଛି, ହେଲେ ତୁମେ ମୋ ସ୍ୱାମୀ। ମୋ ପିଲା 3 ଜଣ ନିଶା, ଯେହେତୁ ତୁମେ ହେଉଛ ମୋ ଅନାଥର ନାଥ ଶ୍ରୀ ଜଗନ୍ନାଥ। ଦିନକର ଘଟଣା, ମୁଁ ରାତି 10ଟା ହେବ, ପୁଅ ଘରେ ନାହିଁ, ମା ପୁଅ 2ଟି ଝିଅ ଦିଅ ବାହା ହେଇ ଯାଇଛନ୍ତି, ମୁଁ ଘରେ ଏକାଟିଆ ରହେ ରୋଗୀ। ଏମିତି ମୁଁ ଚାଲି ବି ସମର୍ଥ ନଥାଏ ଭଲସେ, ମୁଣ୍ଡ ବୁଲାଏ। ତା ଭିତରେ ମୁଁ ନିଜ ନିତ୍ୟକର୍ମ ସାରେ। ପ୍ରତି ମୁହୂର୍ତ୍ତରେ ଭଗବାନ, ନିଶ୍ୱାସ ପ୍ରଶ୍ୱାସ ମୋ ହୃଦୟରେ ମୁଁ ମନେ ମନେ ଭଗବାନ ଗୁଣ ଗୁଣ ଗୀତ ଗାଏ ବୋଲେ। ସେଇଦିନ ମୁଁ ବାଉଳାରେ 2ଥର ବିପି ବଟିକା ଖାଇଦେଇଛି, କାରଣ ତା ପୂର୍ବଦିନ ବଡ଼ ଝିଅରୁ ଯିବାର ଟିକେ ଥାଏ, ଇମୋସନାଲ୍ ଥାଏ। ସେଦିନ ମୁଁ ଖାଇଦେଲି। ପୁଅ ଆସିଲା, ମୋ ପୁଅ ଟିକେ ଟିକେ ଅଳ୍ପ ରାଗି, ଭଲ ପାଏ ଭାରି କିନ୍ତୁ ଟିକେ ରାଗି, ତାକୁ ଟିକେ ଭୟ କରେ, ଭୁଲ ଭାଲ ହେଲେ। ସେଦିନ ସେ ଆସିଗଲା, ମା ଖାଇଛୁ? ମୁଁ କହିଲି ବାବା ମୁଁ ଟିକେ ଆଗ ଛତୁଆ ଗୋଳି ଖାଇଦେଲି ନା କାହିଁକି? ମୁଁ କହିଲି ବାବା ଏମିତି ମୁଁ ଖାଇଦେଲି, ଭଲ ଲାଗିଲାନି, ସକାଳେ ଯିବି ଏମିତି। ଶୋଇଲୁ। ଶୋଇଲା ଭିତରେ ନିଦ ଆଉ ହେଲାନି, ମୋର ଉଠିଗଲା ରୋଗଟା। ତେଣୁ ମୁଁ ଅସ୍ତବ୍ୟସ୍ତ ହେଲି, ଏତେ ଅସ୍ତବ୍ୟସ୍ତ ହେଲି ରାତି ଭିତରର ସେମିତି ସେମିତି ଚାଲିଥାଏ, ଏତେ ଯନ୍ତ୍ରଣା ପ୍ରତି ମୁହୂର୍ତ୍ତରେ ହେ ପ୍ରଭୁ ଜଗନ୍ନାଥ ହେଇଥାଏ। ଶେଷରେ ରାତି 3ଟାରେ ମୁଁ ଆଉ ବିଛଣାରେ ବି ଉଠି ପାଇଲିନି। ଅନ୍ଧାର ରାତି ଭିତରେ ଘର ଭିତରେ ଲାଇଟ୍ ଥାଏ, କିନ୍ତୁ ମୋ ପୁଅ ପାଖରେ ମୁଁ ଏକୁଟିଆ, ମୋ ପୁଅ ଏକାଟିଆ। ବଡ଼ ଘର ମୋର, ବିରାଟ ଗହଣା ଭିତରେ ଏକାଟିଆ, କାହାର ସାହସ ନାହିଁ ଯେ ଜାଣ କାହାକୁ ଧରିକି ମୋ ମାଆକୁ ନେବି ମେଡ଼ିକାଲ। ରାତି 3ଟାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବନ୍ଦ, ଗାଁ ଭିତରେ ମେଡ଼ିକାଲର ସୁବିଧା ଏତେ ନଥାଏ, ଗାଡ଼ି ଘୋଡ଼ା ଅବଶ୍ୟ ଗୋଟେ ବାଇକ୍ ମୋର। ସେଦିନ ମୁଁ ମୋ ଇଏ ନିଶ୍ୱାସରେ କହିଲି, ହେ ପ୍ରଭୁ, ମୋ ପୁଅ କୋଳକୁ ଆଜି ଗଲି, ପ୍ରଭୁ ଜଗନ୍ନାଥ ଇଏ ଅନାଥକୁ ତୁମେ ହିଁ ସାହା, ତୁମ ଇଚ୍ଛା ହିଁ ଯାହା କରିବ। ଆଉ ସେଦିନ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ସକାଳ 4ଟା, ଭୋର 4ଟାରେ ମୋ ପୁଅ ମୋତେ ଏକାଟିଆ ନେଇଗଲା। ଯାହା ବି ହଉ ସେଦିନ ଜଣେ ଥିଲେ ନାଇଟ୍ ଡ୍ୟୁଟିରେ, ସେ ସାର୍ ଜଣେ, ସେ ମୋ ପୁଅ ତାଙ୍କୁ ଅନୁରୋଧ କଲା, ଯାହା ହଉ ସେ ମୋତେ ଚେକଅପ୍ କଲେ। ଯାହା ବି ହଉ ଟ୍ରିଟମେଣ୍ଟରେ ମୁଁ ଭଲ ହେଇ ଦିନ 12ଟାରେ ଆସିଲି। ତାପରଠୁ ମୁଁ ଧୀରେ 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 ହେଲେ ମୁଁ ଆରୋଗ୍ୟ ଲାଭ କରୁଛି, ସମ୍ପୂର୍ଣ୍ଣ ନହେଲେ ବି ବଟିକା ମୋର କମିଯାଉଛି। ଆଉ ମୁଁ ସମ୍ପୂର୍ଣ୍ଣ ଆଜି ବି ଆସିବା ପାଇଁ ବହୁତ ଦିନରୁ ମୋର ଥିଲା। ମୁଁ କହେ ବାବା ମୁଁ କ'ଣ ସତରେ ଗହଳି ଭିତରେ ଯାଇପାରିବି? ମୁଁ ନିରୋଳାରେ ମୁଁ ତ ଅନ୍ତରରେ ଏକାଟିଆ ଠାକୁରଙ୍କୁ ଡାକେ। ଆଉ ଏମିତି ବି ବହୁତ ଥର ମୁଁ ଯେଉଁ ରୂପରେ ଯାହା ବି ଫୁଲଟି ହେଉ, ଫଳଟି ହେଉ, ଭୋଗଟି ହେଉ, ଯେତେବେଳେ ଯାହା ବି ମାଗିଛି ପ୍ରଭୁ ମୋତେ କେବେ ବି ଊଣା କରିନାହାନ୍ତି। ଦୁଃଖ ସୁଖ ତ ଲାଗି ରହିଛି, ଯାହା ନେଇଛନ୍ତି ମନ ଦୁଃଖ କରିନି, ଯାହା ଦେଇଛନ୍ତି ବି ମୁଁ ଆନନ୍ଦରେ ଗ୍ରହଣ କରିଛି। ଆଜିର କଥା ଟିକେ କହିମି ଯିବି ଯେ ଆଜି ମୁଁ କାଲି ରାତିରେ ଆମେ ମାଆଙ୍କ ପାଖକୁ ଗୋଟେ ମାଆଙ୍କ ଧାମକୁ ଯାଇଥିଲୁ, ଯିବାର ପ୍ରୋଗ୍ରାମ୍ କିଛି ବି ନଥିଲା। ରାତିରେ ଆମେ ଶୋଇଛୁ, 11ଟା ବୋଧେ ହେବ। ମୋ ପୁଅ କହିଲା ମା ଆମେ ବହୁତ ଥର ବାହାରିଛେ ଯିବାନି? ମୁଁ କହିଲି ମୁଁ କ'ଣ ବାପା ଭିଡ଼ ଭିତରେ ଯାଇପାରିବି, ମୁଁ ଏକାଟିଆ ଅଛି, ତୁମେ ଯାଅ, ମୁଁ ଏଇଠି ପ୍ରଭୁଙ୍କୁ ପୂଜା କରେ ତ ପ୍ରତିମା ଆସିବ। ଏ ଭିତରେ ସେ ମୋ ଝିଅ 2 ଜଣ ସେ ତାଙ୍କର କଥା ହେଇ ଭାଇ ଭଉଣୀ 4ଟା ରାତିରୁ ବାହାରିଲେ। ମୁଁ ଆସିବା ଭିତରେ ବାଇକ୍ରେ ବସିଥାଏ ସତ, ମୋ ମନ କିନ୍ତୁ ଥାଏ ପ୍ରଭୁ ତମେ ହିଁ ଜାଣିଛ କେମିତି ନେବ କେମିତି। ଆଉ ମୋ ପିଲାଙ୍କୁ ବଡ଼ଦାଣ୍ଡରେ ଓହ୍ଲାଇ ଠିଆ ହେଇ ମୁଁ କହିଲି ପ୍ରଭୁ ଯଦି ଶେଷ ଲୀଳା ତ୍ୟାଗ ଥାଏ ମୋର ପିଲା ଆଜି ତୁମକୁ ଗୋଟେ ଶେଷ କଥା କହିବି, କେତେବେଳେ କେଉଁ ମୁହୂର୍ତ୍ତରେ ଯିବ ମୁଁ ଜାଣିନି, ମୋତେ ଟିକେ ଏଇ ସିଂହଦ୍ୱାରରେ ଆଣିକିରି ଶବ ସତ୍କାର କରିବ, ସ୍ୱର୍ଗଦ୍ୱାରରେ ସିଂହଦ୍ୱାରରେ 10 ମିନିଟ୍ ହେଉ 5 ମିନିଟ୍ ହେଉ ସେକେଣ୍ଡଟେ ହେଉ ଅନୁରୋଧ କରି ଟିକେ ରଖିବ, ମୁଁ ଶେଷ ଦର୍ଶନ ମୁଁ ଶବ ଟିକେ କରେଇବ, ଏତିକି ମୋର ଶେଷ ଇଚ୍ଛା। ଆଉ ଆଜି ଯାହା
ହଉ, ଯେତେବେଳେ ଆଜିର ମାଗୁଣି ଆପଣ ମାଗିଛନ୍ତି, ହଉ ଭକ୍ତିଭାବ ଅଛି। ପ୍ରଥମ ତ ଆସି କହିଲେ ଆପଣ ଦାସୀର ଭାବ ନେଇକି ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେଇଥିପାଇଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଭଗବାନ ଚାହିଁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।